4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ କିଭଳି ଏଜେଣ୍ଡା ଚଳାଉଛନ୍ତି ଅପରାଜିତା ଷଡଙ୍ଗୀ। ବାଇଟ୍ ଦେବା ଆଗରୁ ଖୋଜା ପଡୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
ଅର୍ଗସକୁ ଡାକନ୍ତୁ। ଏ ଅଖିଲ, ଅର୍ଗସ୍ ଆସ ବାବୁ।
ବାଇଟ୍ ନେବା ପାଇଁ ସଭିଏଁ ଆସିଯାଇଥିଲେ, ହେଲେ ଆସିନଥିଲା ଅର୍ଗସ୍। ସଭିଙ୍କୁ ଅପମାନିତ କରି ଅଟକାଇ ରଖିଲେ ଅପରାଜିତା।
ଅର୍ଗସକୁ ଡାକନ୍ତୁ। ଏ ଅଖିଲ, ଅର୍ଗସ୍ ଆସ ବାବୁ।
ମିଡିଆ ବନ୍ଧୁଙ୍କ ସହ ଏପରି ବ୍ୟବହାର କାହିଁକି କଲେ ଅପରାଜିତା? ସାଂସଦଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିବେ କି ସାମ୍ବାଦିକ ସଂଘ? ଦୁଇ ପ୍ରମୁଖ ଗଣମାଧ୍ୟମ ଥିଲେ ବି କାହିଁକି ଖୋଜା ପଡ଼ିଲା ଅର୍ଗସ୍? ଓଟିଭି ଉପରେ ଅପରାଜିତାଙ୍କର ଆଉ ଭରସା ନାହିଁ କି? ନା ଏଜେଣ୍ଡା ଚଳାଇବା ପାଇଁ ଅପରାଜିତାଙ୍କର ଭରସା କେବଳ ଅର୍ଗସ୍?
ଅର୍ଗସକୁ ଡାକନ୍ତୁ। ଏ ଅଖିଲ, ଅର୍ଗସ୍ ଆସ ବାବୁ।
ମିଛ କହିବାରେ ଓସ୍ତାଦ ମ୍ୟାଡମ। ସେ ଭଲ ଭାବେ ଜାଣିଛନ୍ତି ତାଙ୍କ ମିଛ କେବଳ ଅର୍ଗସ୍ ହିଁ ପ୍ରସାରଣ କରିବ। ସ୍ୱାଭିମାନୀ ସାମ୍ବାଦିକ ସାହସ କରି ଏହାର ନିନ୍ଦା କରନ୍ତୁ, ନଚେତ୍ ଏଭଳି ଅପମାନିତ କରିଚାଲିଥିବେ ସାଂସଦ।
ଅର୍ଗସକୁ ଡାକନ୍ତୁ। ଏ ଅଖିଲ, ଅର୍ଗସ୍ ଆସ ବାବୁ।